ସରିଆଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଦକ୍ଷରାଜ ଭୋଇ। ଜଣେ ଆଦିବାସୀ ଯୁବ ନେତୃତ୍ୱ ଭାବେ ସେ ସାଧାରଣ ଜନତାଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ସେ ନିଜ ପଞ୍ଚାୟତର ଚିଆଁପଦର, ସରିଆଁ, ଦେଣ୍ଡଗୁଡ଼ା, ଟୋଲ ବ୍ରାହ୍ମଣୀ ଓ ଅର୍ଜୁନ ଗାଁରେ ମାରାଥନ ପ୍ରଚାର ଚଳାଇଛନ୍ତି। ଜନସାଧାରଣ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଥିବା ଦେଖାଯାଇଛି। ଏଥର ସରିଆଁ ସରପଞ୍ଚ ଲଢ଼େଇ ଜୋରଦାର ହେଉଥିବା ବେଳେ ପଞ୍ଚାୟତବାସୀ ତାଙ୍କୁ ବିଜୟୀ କରାଇବେ ବୋଲି ଆଶା ପୋଷଣ କରିଛନ୍ତି ଦକ୍ଷରାଜ ଭୋଇ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ସମସ୍ତ ପାଞ୍ଚ ଖଣ୍ଡ ଗାଁର ଜନତାକେ ମୁଇଁ ନମସ୍କାର କରୁଛେ। ମୁଇଁ ଦକ୍ଷରାଜ ଭୋଇ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ଉଠିଛେ ଆଉ ମୋର୍ ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆପଣମାନେ ଦୟାକରି ସୂର୍ଯ୍ୟ ଚିହ୍ନ ଭୋଟ ଦେଇ ମୋତେ ଜିତାଲେ ମୁଇଁ ସରିଆଁ ଗ୍ରାମ ପଞ୍ଚାୟତର ସବୁ ଗାଁକେ ବିକାଶ କରିବି ବୋଲିକରି ଭାବିଛେ। ଆଗକେ ପ୍ରତ୍ୟେକ ଗାଁରେ ବିଜୁଳି ଲଗାମି, ପ୍ରତ୍ୟେକ ଗାଁରେ ପାଣି ସୁବିଧା କରମି, ପ୍ରତ୍ୟେକ ଗାଁରେ ଗରିବର ଦୁଃଖ ବୁଝିବି ବୋଲିକରି ବହୁତ ଆଶା ରଖିଛେ। ଆପଣମାନେ ଜିତାବେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକରି। ନମସ୍କାର।
ଜୟ ପ୍ରଭୁ।
ହଁ, ଆମେ ଚାହୁଁଛୁ ଦକ୍ଷ ଗୋଟେ ଷ୍ଟାଣ୍ଡାର୍ଡ ନେତା ବୋଲିକରି ଆର୍ ତାକେ ଭୋଟ ଦେଇକରି ଜିତାମା ବୋଇଲେ ଆମର୍ ସରିଆଁ ପଞ୍ଚାୟତର କିଛି ଗୋଟେ ଉନ୍ନତି ହେବା ବୋଲିକରି ଆମେ ପାଞ୍ଚ ଖଣ୍ଡ ଗାଁର ଲୋକ ଚାହୁଁଛୁ।